ମହାଭାରତ ଯୁଦ୍ଧ ବିଷୟରେ ତ ଆପଣମାନେ କିଛି ନା କିଛି ନିଶ୍ଚୟ ଜାଣିଥିବେ। କିଏ ବା ନ ଜାଣେ ମହାଭାରତ ଯୁଦ୍ଧ ବିଷୟରେ? ଆଜି ଆପଣମାନଙ୍କୁ ମହାଭାରତ ଯୁଦ୍ଧର ଏମିତି ଏକ ଷ୍ଟୋରି କହିବି, ଯାହାକି ଆପଣମାନେ କେବେ ଶୁଣି ନଥିବେ। କାହିଁକି ମହିଳାମାନେ କୌଣସି କଥା ଲୁଚାଇ ରଖିପାରନ୍ତି ନାହିଁ, ତାହା ବିଷୟରେ ଆଜି ମହାଭାରତର ଏକ ଚରିତ୍ର ଉପରେ ଆଧାରିତ ଗୋଟେ ଷ୍ଟୋରି ଆପଣମାନଙ୍କୁ କହିବି। ଶୁଣନ୍ତୁ ମନ ଦେଇ। ନମସ୍କାର ବନ୍ଧୁଗଣ, ମୁଁ ହେଉଛି ଦେବରାଜ ମେହେର। ମହାଭାରତ ଯୁଦ୍ଧର ପରିସମାପ୍ତି ପରେ ସମସ୍ତ ବନ୍ଧୁ ଓ ପରିଜନମାନଙ୍କର ମୃତ୍ୟୁ ଆତ୍ମାର ପିଣ୍ଡର ବା ତାଙ୍କ ଅସ୍ଥିର ସଦ୍ଗତି ବା ମୁକ୍ତି ପାଇବା ପାଇଁ ପଞ୍ଚୁ ପାଣ୍ଡବଙ୍କ ସହିତ ମାତା କୁନ୍ତୀ ଓ ଦ୍ରୌପଦୀ ଗଙ୍ଗା ତଟକୁ ଯାଇଥିଲେ। ଗଙ୍ଗାରେ ଅସ୍ଥି ବିସର୍ଜନ କରିବା ସଙ୍ଗେ ସଙ୍ଗେ ଏକ ମାସ ପର୍ଯ୍ୟନ୍ତ ଗଙ୍ଗା ତଟରେ ସେମାନେ ରହିଥିଲେ। ଏହି ସମୟରେ ତାଙ୍କ ପାଖକୁ ବହୁତ ଗୁଡ଼ିଏ ଋଷି ବା ମହାଋଷିମାନେ ତାଙ୍କୁ ଭେଟିବା ପାଇଁ ବା ଦେଖିବା ପାଇଁ ବା ସାନ୍ତ୍ୱନା ଦେବା ପାଇଁ ତାଙ୍କ ପାଖକୁ ଆସୁଥିଲେ। ଏଥିମଧ୍ୟରେ ଥରେ ନାରଦ ଋଷି ମଧ୍ୟ ସେମାନଙ୍କ ପାଖକୁ ସାନ୍ତ୍ୱନା ଦେବା ପାଇଁ ଆସିଲେ ବା ଦେଖିବା ପାଇଁ ଆସିଲେ ଏବଂ ନାରଦ ପଚାରିଲେ, ହେ ଯୁଧିଷ୍ଠିର ମହାରାଜ, ଆପଣ ବାହୁବଳରେ ଏବଂ କୃଷ୍ଣଙ୍କର କୃପାରୁ ଏହି ମହାଭାରତ ଯୁଦ୍ଧରେ ବିଜୟ ପ୍ରାପ୍ତ କରିଛନ୍ତି, ପାପୀ ଦୁର୍ଯ୍ୟୋଧନକୁ ବିନାଶ କରିଛନ୍ତି। ମୁଁ ଆଶା କରୁଛି ଯେ ଆପଣ ଏତେ ଖୁସି ଅନୁଭବ କରୁଥିବେ ଯେ ଏଇ ଯୁଦ୍ଧରେ ବହୁତ ଖୁସି ଅନୁଭବ କରୁଥିବେ। ନାରଦଙ୍କର କଥା ଶୁଣି ଯୁଧିଷ୍ଠିର ମହାରାଜ କହିଲେ, ହଁ ମହର୍ଷି ନାରଦ, ଠିକ କହୁଛନ୍ତି ଆପଣ। ମୁଁ କୃଷ୍ଣଙ୍କ କୃପାରୁ ଏବଂ ବ୍ରାହ୍ମଣମାନଙ୍କର ଆଶୀର୍ବାଦରୁ ଏବଂ ମୋର ଭାଇ ଭୀମ, ଅର୍ଜୁନ, ନକୁଳ ସହଦେବଙ୍କର ଅପାର ଶକ୍ତିରୁ ମୁଁ ଏହି ଯୁଦ୍ଧରେ ବିଜୟ ଲାଭ କରିଛି। କିନ୍ତୁ ମୋ ହୃଦୟରେ ବହୁତ ଗଭୀର ଦୁଃଖ ଏବେ ମଧ୍ୟ ଲାଗୁଛି, କାରଣ ମୋର ନିଜର ଲୋଭରୁ ଏତେ ସବୁ ମୋ ନିଜ ଲୋକ ମୃତ୍ୟୁବରଣ କରିଛନ୍ତି। ମୋର ପୁତ୍ର ଅଭିମନ୍ୟୁଙ୍କର ମୃତ୍ୟୁ କାରଣରୁ ଦେଖ, ଦ୍ରୌପଦୀଙ୍କୁ ଦେଖ, କେତେ ଭାଙ୍ଗି ପଡ଼ିଛନ୍ତି, ଦୁଃଖରେ ମର୍ମାହତ ହୋଇ କେତେ କାନ୍ଦୁଛନ୍ତି। ମୁଁ ଏହି ଯୁଦ୍ଧକୁ ଜିତି ମଧ୍ୟ ହାରିବା ସଙ୍ଗେ ସମାନ। ଏହି ସବୁ ଯୋଦ୍ଧାଙ୍କର ବଧ ହେବା ପରେ ମୁଁ ଜାଣିଲି ଯେ କର୍ଣ୍ଣ ହେଉଛନ୍ତି ଆମ୍ଭର ଜ୍ୟେଷ୍ଠ ଭ୍ରାତା। ବନ୍ଧୁଗଣ, ଏଠାରେ ଏକ ମୁଖ୍ୟ କଥା ଜାଣି ରଖନ୍ତୁ ଯେ ଯୁଧିଷ୍ଠିରଙ୍କର ମାତା କୁନ୍ତୀ ବାଲ୍ୟାବସ୍ଥାରେ ଋଷି ଦୁର୍ବାସାଙ୍କ ଠାରୁ ବର ପାଇଥିଲେ ଯେ ସେ ଯେଉଁ ଦେବତାଙ୍କୁ ଚାହିଁଲେ ଆହ୍ୱାନ କରିପାରିବେ ଏବଂ ତାଙ୍କ ଦୟାରୁ ପୁତ୍ର ମଧ୍ୟ ପ୍ରାପ୍ତ କରିପାରିବେ ବା ପୁତ୍ର ସନ୍ତାନ ଲାଭ କରିପାରିବେ। କୁନ୍ତୀ ବାଲ୍ୟାବସ୍ଥାରେ ଥିବା ବେଳେ ଏହି ବର ପ୍ରାପ୍ତ କରିଥିବାରୁ ସେ ପ୍ରାପ୍ତ ବରର ସଠିକ ବ୍ୟବହାର ଜାଣି ନପାରି ଥରେ ସୂର୍ଯ୍ୟଦେବଙ୍କୁ ଆହ୍ୱାନ କରିଥିଲେ ଏବଂ ସୂର୍ଯ୍ୟଦେବ ଆସିବା ପରେ ସେ ସୂର୍ଯ୍ୟଦେବଙ୍କ ଔରସରୁ ଏକ ପୁତ୍ର ଜନ୍ମଗ୍ରହଣ କରିଥିଲେ। ଯେଉଁ ପୁତ୍ରକୁ ସେ ଜନ୍ମଗ୍ରହଣ କଲେ, ସେ ତ ବାଲ୍ୟାବସ୍ଥାରେ ଥିବା କାରଣରୁ ସେ ପୁତ୍ରକୁ କେମିତି ପାଳନ କରିବେ ତାହାର ସଠିକ ଉପାୟ ନ ପାଇ, ସେ ବାଲ୍ୟାବସ୍ଥାରେ ଥିଲେ, କୁଆଁରୀ ଥିଲେ, କ'ଣ କରିବେ ସେ ପୁତ୍ରକୁ ନେଇ, ସେଥିପାଇଁ ସେ ଦ୍ୱନ୍ଦ୍ୱରେ ପଡ଼ି ରହିଲେ। ତାହାପରେ ସେ ପୁତ୍ରକୁ ଗୋଟିଏ ବାକ୍ସ ମଧ୍ୟରେ ଭର୍ତ୍ତି କରିଦେଲେ ଏବଂ ସେ ପୁତ୍ରକୁ ନେଇ ଗଙ୍ଗା ନଦୀରେ ଭସାଇ ଦେଲେ ଏବଂ ସେଇ ପୁତ୍ରଟି ଗଙ୍ଗା ନଦୀରେ ଭାସି ଭାସି ଯାଉଥିବା ସମୟରେ ମହାଭାରତର ଭୀଷ୍ମ ଯେଉଁ ଅଛନ୍ତି, ସେଇ ଭୀଷ୍ମଙ୍କର ରଥର ସାରଥୀ ଅଧିରଥ ଏବଂ ତାଙ୍କ ପତ୍ନୀ ରାଧା ସେଇ ଗଙ୍ଗା ତଟରେ ବୁଲୁ ବୁଲୁ ସେଇ ବାକ୍ସକୁ ଦେଖିଲେ ଏବଂ ସେଇ ଶିଶୁକୁ ନେଇ ନିଜେ ଲାଳନ ପାଳନ କରି ବଡ଼ କଲେ ଏବଂ ବଡ଼ ହେବା ପରେ ସେହି ବ୍ୟକ୍ତି ଜଣକ ହେଲେ କର୍ଣ୍ଣ, ଯାହାକି ଏଇ ପଞ୍ଚୁ ପାଣ୍ଡବଙ୍କର ଶ୍ରେଷ୍ଠ ଭାଇ ଥିଲେ। ଏହି କଥାକୁ ଯୁଧିଷ୍ଠିର ଏବଂ ତାଙ୍କର ବାକି ଭାଇମାନେ ମଧ୍ୟ କେହି ଜାଣିନଥିଲେ ଏବଂ ଯୁଦ୍ଧଭୂମିରେ ଅର୍ଜୁନ ତାଙ୍କୁ ବଧ କରିଦେଇଥିଲେ। କିନ୍ତୁ କର୍ଣ୍ଣ ଜାଣିଥିଲେ ଯେ ପଞ୍ଚୁ ପାଣ୍ଡବ ହେଉଛନ୍ତି ତାଙ୍କର ଭାଇମାନେ ବୋଲି। ଏହି କଥାକୁ କୁନ୍ତୀ ନିଜେ ଓ ଶ୍ରୀକୃଷ୍ଣ କର୍ଣ୍ଣଙ୍କ ପାଖକୁ ଯାଇ କହିଥିଲେ ଏବଂ ଯୁଦ୍ଧରେ ପଞ୍ଚୁ ପାଣ୍ଡବଙ୍କ ପକ୍ଷରେ ରହି କୌରବଙ୍କ ସହିତ ଯୁଦ୍ଧ କରିବା ପାଇଁ ମାତା କୁନ୍ତୀ ତାଙ୍କୁ ନିମନ୍ତ୍ରଣ କରିଥିଲେ। କିନ୍ତୁ କ'ଣ କରିବେ, ଦୁର୍ଯ୍ୟୋଧନଙ୍କର ତ ସେ ଘନିଷ୍ଠ ବନ୍ଧୁ। ଘନିଷ୍ଠ ବନ୍ଧୁ ହୋଇଥିବା କାରଣରୁ ପାଣ୍ଡବଙ୍କ ପକ୍ଷରେ ରହିଲେ ନାହିଁ, ସେ କୌରବଙ୍କ ପକ୍ଷରେ ରହି ପାଣ୍ଡବଙ୍କ ସହିତ ଯୁଦ୍ଧ କରିଥିଲେ।
ତଥାପି ସେ ମାତା କୁନ୍ତୀଙ୍କୁ କଥା ଦେଇଥିଲେ ଯେ ସେ କେବଳ ଅର୍ଜୁନଙ୍କ ସହିତ ଯୁଦ୍ଧ କରିବେ ଏବଂ କୌଣସି ଭାଇର ମଧ୍ୟ ଜୀବନ ନେବେ ନାହିଁ ବା ଯୁଦ୍ଧରେ ମାରିବେ ନାହିଁ, କାହାକୁ କୌଣସି ଭାଇର କୌଣସି କ୍ଷତି କରିବେ ନାହିଁ। ଏହି ସବୁ କଥା ନାରଦଙ୍କ ଆଗରେ କହି କହି ଯୁଧିଷ୍ଠିର ବହୁତ କାନ୍ଦିଲେ। କାନ୍ଦି କାନ୍ଦି ଆଖିରୁ ବହୁତ ଗୁଡ଼ିଏ ଲୁହ ଝରେଇ ପକେଇଲେ। ତାପରେ ମାତା କୁନ୍ତୀ ଯୁଧିଷ୍ଠିରଙ୍କ ପାଖକୁ ଆସି ସାନ୍ତ୍ୱନା ଦେବାକୁ ଲାଗିଲେ ଏବଂ ବହୁତ ବୁଝାଇଲେ। କିନ୍ତୁ ଯୁଧିଷ୍ଠିର ସେହି ସମୟରେ କ୍ରୋଧରେ ଥିବାରୁ ମାତାଙ୍କ ସାନ୍ତ୍ୱନାକୁ ମଧ୍ୟ ତାଙ୍କୁ ଆହୁରି ବହୁତ ଖରାପ ଲାଗିଲା। ଯୁଧିଷ୍ଠିର କହିଲେ, ଯୁଦ୍ଧ ପୂର୍ବରୁ ଏ କଥା ଆମକୁ କାହିଁକି କହିଲ ନାହିଁ ମାତା? ଆମକୁ ଯଦି ଏଇ କଥା କହିଥାନ୍ତା ଆଗରୁ କେମିତି ହେଇଥାନ୍ତା? ଯୁଦ୍ଧ ପୂର୍ବରୁ ଏ କଥା ଆମକୁ ଜଣା ନଥିବାରୁ ଆମେ ନିଜ ହସ୍ତରେ କର୍ଣ୍ଣଙ୍କୁ ବଧ କରିଲୁ। ଆମେ ନିଜର ଜ୍ୟେଷ୍ଠ ଭାଇକୁ ନିଜେ ନିଜ ହସ୍ତରେ ମାରିଦେଲୁ, ଭ୍ରାତୃ ହତ୍ୟା କଲୁ। ଏ କଣ ଭଲ ହେଲା କି ମା? ଯଦି ଆଜି ମୋ ପାଖରେ କର୍ଣ୍ଣ ଓ ଅର୍ଜୁନ ଦୁଇ ଜଣ ଥାନ୍ତେ, ତାହେଲେ ମୁଁ ଚାହିଁଲେ ସାରା ବିଶ୍ୱକୁ ଜିତି ପାରିଥାନ୍ତି। ଏହି ସବୁ କଥା କହି କହି ମାତା କୁନ୍ତୀଙ୍କ ଆଗରେ ଯୁଧିଷ୍ଠିର ଆହୁରି ବହୁତ କାନ୍ଦିଲେ। ତାପରେ ମାତା ତାଙ୍କୁ ଯେତେବେଳେ ଆହୁରି କିଛି ସାନ୍ତ୍ୱନା ଦେବା ପାଇଁ କହିଲେ, ମୁଁ ଯାଇଥିଲି କର୍ଣ୍ଣଙ୍କ ପାଖକୁ, ଏହିସବୁ କଥା କହିଥିଲି ମୋର ପୁତ୍ର ବୋଲି, ତୁମେ ଆମ ପାଖକୁ ଚାଲି ଆସ ବୋଲି। କିନ୍ତୁ ଦୁର୍ଯ୍ୟୋଧନ ଏବଂ କର୍ଣ୍ଣଙ୍କର ଦୁଇ ଜଣଙ୍କର ବନ୍ଧୁତା ଘନିଷ୍ଠ ଥିବା କାରଣରୁ ସେ ଆସିବା ପାଇଁ ଆମ ପକ୍ଷକୁ ମନା କରିଦେଲେ। ଏହି କଥା କହି ଆହୁରି ବୁଝାଇଲେ ମାତା କୁନ୍ତୀ। ତାପରେ କଣ ହେଇଛି ନା, ଯୁଧିଷ୍ଠିର ନିଜେ ମର୍ମାହତ ହେଇଗଲେ ଆଉ ରାଗିଗଲେ ଏବଂ କ୍ରୋଧରେ ମାତା କୁନ୍ତୀଙ୍କୁ ରାଗ ହୋଇକି କହିଲେ, ମାତା, ତୁମେ ଆଜି ଯୋଉ କଥା ଲୁଚାଇ ରଖିଥିଲ ଆଉ ଆମେ ନିଜ ଭାଇକୁ ନିଜ ହସ୍ତରେ ମାରିଲୁ, ଏଇ କଥା ଲୁଚାଇଥିବାରୁ ମୁଁ ତୁମ ମାନଙ୍କୁ ସମସ୍ତ ନାରୀ ଜାତିକୁ ଆଜି ମୁଁ ତୁମକୁ ଏଇ ସମସ୍ତ ନାରୀ ଜାତିକୁ ଅଭିଶାପ ଦଉଛି। ଏବଂ ଯୁଧିଷ୍ଠିର ରାଗରେ ସେମାନଙ୍କୁ ଅଭିଶାପ ଦେଲେ ଯେ ଆଜିଠାରୁ ନାରୀ ଜାତି ମାନେ ଯାହା ଅଛ, କୌଣସି କଥା ତୁମେ ନିଜ ହୃଦୟରେ ଲୁଚେଇ ରଖିପାରିବ ନାହିଁ। ଆଜିଠାରୁ କୌଣସି ବି କଥା, ଯେତେ ବା ଗୁପ୍ତ କଥା ହଉନା କାହିଁକି, କେହି ବି ତୁମେ ନିଜ ହୃଦୟରେ ଲୁଚାଇ ରଖିପାରିବ ନାହିଁ, ଚାପି ରଖିପାରିବ ନାହିଁ। ତାପରେ ସେଇ ଦିନଠାରୁ କୌଣସି ବି ମହିଳା, କୌଣସି ନାରୀ, କୌଣସି ଝିଅ କୌଣସି କଥାକୁ ନିଜ ଅନ୍ତର ଭିତରେ ଲୁଚାଇ ରଖିପାରନ୍ତି ନାହିଁ। କୌଣସି ବା କଥା ହୋଇଥାଉ ନା କାହିଁକି, ସେ ଲୋକଙ୍କ ଆଗରେ କହିଦେଇଥାନ୍ତି। ଯେତେ ଚେଷ୍ଟା କଲେ ବି ଲୁଚାଇ ରଖିବାକୁ, ସେ ବାରମ୍ବାର ସେଇଟାକୁ ଚେଷ୍ଟା କରୁଥାନ୍ତି ଲୁଚାଇବାକୁ, କିନ୍ତୁ ଲୋକମାନଙ୍କ ଆଗରେ କହିଦେଇଥାନ୍ତି। ସେହି ଦିନଠାରୁ ନାରୀମାନେ କୌଣସି କଥା ଆଉ ହୃଦୟରେ ଲୁଚାଇ ରଖିପାରିଲେ ନାହିଁ। ବନ୍ଧୁଗଣ, ଏଇଟା ହେଲା ମହାଭାରତର ଏକ ସମ୍ପୂର୍ଣ୍ଣ ମହାଭାରତର ଏକ ଚରିତ୍ର, ଯାହାକି ମହାଭାରତରେ ଲେଖା ହୋଇଛି। ଯଦି ଆପଣମାନେ ଆମର ଏହି ଷ୍ଟୋରିଟା ଶୁଣିଲେ ଏବଂ ଆପଣମାନଙ୍କୁ ଖୁସି ଲାଗିଲା, ଭଲ ଲାଗିଲା, ତାହେଲେ ଆଗକୁ ଏଇଭଳି ଆହୁରି ନୂଆ ନୂଆ ଚରିତ୍ର ବା ଷ୍ଟୋରି ଜାଣିବା ପାଇଁ, ଆଧ୍ୟାତ୍ମିକ ବିଷୟ ବସ୍ତୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ।